କାହାକୁ ଆଶ୍ରୟ ଧରିକି ଆଉ ରହିବୁ, କେଉଁଠି ରହିବୁ? ସେଇଥିପାଇଁ ପଳେଇଲୁ, ବନ୍ଧୁ ଘରେ ଯାଇକି ରହିଲୁ। ସୁଧ ଘର କାଲି ହବ ଆଉ।
କେ ଗୁରୁମୂର୍ତ୍ତି ଏବଂ କେ ଭାରତୀ ତାଙ୍କ ଯେଉଁ ପୁରୁଣା ଘର, ଯେଉଁ ମୋଚି ସାହିର ପୁରୁଣା ଘରେ ଆସିକିରି ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତ୍ର 9ଟା ପରେ ହିଁ ପହଞ୍ଚିଛନ୍ତି ଏବଂ କେଉଁ ଜାଗାରେ ଥିଲେ, କିଭଳି ପରିସ୍ଥିତିରେ ଥିଲେ ଏବଂ ଏବେ ତାଙ୍କର ମାନସିକ ଅବସ୍ଥା କ'ଣ ରହିଛି, ତାଙ୍କୁ ଆମେ ସାଉଁଟିବାକୁ ଚେଷ୍ଟା କରିବା। ଏବଂ ଯେଉଁ ଶୁଦ୍ଧ ଘର କରାଯିବ କେ ରମେଶଙ୍କର, ତାହା କିଭଳି ଭାବେ କରାଯିବ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କଠାରୁ ପଚାରି ବୁଝିବା। ଆମ ସହିତ କେ ଭାରତୀ ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ, ଘଟଣାଚକ୍ର କ'ଣ ଥିଲା?
ନାଇଁ, କିଛି ଘଟଣାଚକ୍ର କିଛି ନାହିଁ, କିଛି ନାହିଁ। ଘଟଣାଚକ୍ର କେମିତି କ'ଣ ହେଇଛି କ'ଣ ନାହିଁ କିଛି ଜାଣିନି ତ, ମୁଁ କିଛି ଜାଣିନି।
କେ ରମେଶଙ୍କର ମୃତ୍ୟୁ କେମିତି ଘଟିଲା?
ମୁଁ ଜାଣିନି ତ।
ପୋଲିସ କ'ଣ କହିଲା?
ସେ କହିଲେ ଏମିତି ଗାଡ଼ି ଧକ୍କାରେ ଆଉ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ତଳେ ପଡ଼ିକି?
ହଁ, ତଳେ ପଡ଼ିକି ଗାଡ଼ି ଧକ୍କାରେ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ଆପଣମାନେ କୁ କେବେ ପୋଲିସ ନେଇଥିଲା ଏବଂ ରମେଶଙ୍କର ମୃତଦେହ ଦେଖେଇଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଗୁରୁବାର ଦିନ ଆମେ ଦେଖିଲୁ, ଗୁରୁବାର ଦିନ ଦେଖିଲୁ। ଗୁରୁବାର ଦିନ ହିଁ ତାର ସଂସ୍କାର କଲେ ମଶାଣିରେ ଆଣିକି।
କିଭଳି ସଂସ୍କାର ସମୟରେ ଆପଣମାନେ ଉପସ୍ଥିତ ଥିଲେ?
ହଁ, ଥିଲୁ ଆମେ, ଆମକୁ ନେଇକି ଯାଇଥିଲେ, ଆମେ ଯାଇଥିଲୁ ସେଠିକି। ତାଙ୍କ ବାପା ମୁଖାଗ୍ନି ଦେଇଥିଲେ, ଆମେ ଥିଲୁ ସେଠି।
ଆଜ୍ଞା, ସେ ଯୋଉ ତାର କୋଉଠି କୋଉଠି ସବୁ ସ୍ପଟ ଥିଲା, କ'ଣ ଥିଲା କି କିଭଳି ଭାବେ ସବୁ ଦେଖେଇଲେ?
ନାଇଁ, କିଛି ଦେଖିନି।
ଆଉ?
ଖାଲି ଆମେ ସେ ମଶାଣି ଯାଇକି ସେଠୁ ତ ଆମେ ପଳେଇ ଗଲୁ। ଆଉ ଆମେ ଗଲୁ ବନ୍ଧୁ ଘରେ ଯାଇକି ରହିଲୁ।
କୁଆଡ଼େ ପଳେଇଲେ?
ଆଉ
ବନ୍ଧୁ ଘରେ ଯୋଉ ଭିଡ଼ିଓ ବାର୍ତ୍ତାଟି ଦେଇଥିଲେ, କେଉଁ ଜାଗାରୁ ଦେଇଥିଲେ ଏବଂ ସେ କିଭଳି ଭାବେ ଦେଲେ?
ସେ ପୁଅର ସାଙ୍ଗ ଯାଇଥିଲେ ସେଇଠିକି, ତ ସେଇଠି ଯାଇକି ସେମାନେ ଦେଇଥିଲେ। ଆଉ
କେ ରମେଶଙ୍କର ଯୋଉ ମୃତ୍ୟୁ ଘଟିଲା, ତାକୁ ନେଇ ପୁରା କୁହନ୍ତୁ, କାହିଁକିନା ସାରା ରାଜ୍ୟରେ ଯେହେତୁ ଚର୍ଚ୍ଚା ରହିଛି, ତେଣୁ ଆପଣଙ୍କ ମୁହଁକୁ ସମସ୍ତେ ଅନେଇଛନ୍ତି।
କିଛି ଜାଣିନୁ ନା ଆମେ କ'ଣ କହିବୁ, କିଛି ଜାଣିନୁ, କିଛି ଜାଣିନୁ ଆମେ।
ଏବଂ ଯୋଉ ଏତେ ଦିନ ଧରିକି ରହିଥିଲେ, ଏବେ କେ ଗୁରୁମୂର୍ତ୍ତି ଅଛନ୍ତି, କ'ଣ କହିବା, କିଭଳି ଭାବେ ଶୁଦ୍ଧ ଘର କରିବେ ଏବଂ ଏବେ କ'ଣ ଦାବି କରୁଛନ୍ତି ସରକାରଙ୍କ ନିକଟରେ?
ସରକାର ବାବୁ ଯାହା ଚାହିଁବ, ଯାହା ଇଚ୍ଛା ହେବ ଦେବେ, ଆମେ ଟିକେ ଚଳିବାକୁ ଇଏ ଆମକୁ ସାହାଯ୍ୟ ଦରକାର, ଆଉ କିଛି ନାହିଁ।
କ'ଣ ସାହାଯ୍ୟ ମାଗିଛ?
ସାହାଯ୍ୟ ଯାହା ଦେବେ,
ଯାହା ବିଚାର କରିବେ ଦେବେ।
ସେ ବିଚାର କରିକି ଯାହା ଦେବେ।
ଶୁଦ୍ଧ ଘର କେମିତି କରିବେ?
ସୁଧ ଘର ଏଇଠି ହବ, ଦାଦାମାନେ ଅଛନ୍ତି ଆଉ କରିବା ଏଇଠି ସୁଧ ଘର। ଆଉ
କୋଉ ଦିନ ଶୁଦ୍ଧ ଘର କରାଯିବ?
ପହରଦିନ ସୁଧ ଘର ହବ।
ଏବେ ଯୋଉ ଯେହେତୁ ପୁଅ ମରିଗଲା, ଆପଣ ଗୋଟେ କେସ୍ ତ ମିନିମମ୍ ଦେବେ, କେମିତି ମଲା, କ'ଣ ମଲା, କେସ୍?
କିଛି ନାହିଁ, କିଛି ତ ଜାଣିନୁ, ଆଉ କେସ୍ ଦବୁ କ'ଣ? କିଛି ଜାଣିନୁ, କିଛି ଯେତି ନାହିଁ।
କେସ୍ ଦେବେ ନା ନାହିଁ?
ନାଇଁ ବାବୁ, ପଇସା ନାହିଁ, ଆମେ ପାରିବୁନି, ଆମେ ପାରିବୁନି।
ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, ସେ ଯେହେତୁ କେ ରମେଶଙ୍କର ମୃତ୍ୟୁ କେମିତି ଘଟିଲା ସେ ସମ୍ପର୍କରେ ଯାହା ପୋଲିସ ତାଙ୍କୁ କହିଲା ସେତିକି ହିଁ ସେମାନେ ଜାଣିଛନ୍ତି ଏବଂ ତାଙ୍କ ଯେଉଁ ସମ୍ପର୍କୀୟଙ୍କ ଘରେ ପୁରା କୁହନ୍ତୁ ବିସ୍ତୃତ ଭାବେ।
କହିଲୁ ସାର୍ ସେତିକି, ଆଉ କ'ଣ କହିବେ? ସେଇ ତ ଆମେ କିଛି ଦେଖିନୁ କି ଜାଣିନୁ, ଆଉ କିଛି ଦେଖିନୁ ଜାଣିନୁ କିଛି ନାହିଁ। ସେମାନେ ଆସିକି ଆମକୁ କହିଲେ, ଆମକୁ କହିଲା ପରେ ଆମେ ଗଲୁ ମେଡ଼ିକାଲରେ ଦେଖିଲୁ। ଦେଖିଲା ପରେ ତ ମେଡ଼ିକାଲରେ ଏମିତି ମୃତ୍ୟୁ ହେଇଯାଇଛି ପୁଅର, କ'ଣ କରିବୁ? ତାପରେ ଆସିଲୁ ମଶାଣିକି, ମଶାଟା ସେ କହିଲେ ପରେ ଧକ୍କା ହେଇଗଲା, ଧକ୍କା ଦଳା ଚକଟା ଧକ୍କାରେ ପଡ଼ିକି ମରିଗଲେ ବୋଲି କହିଲେ।
କେମିତି ହେଇଛି?
ତ ଦେଖିନୁ କି ଦେଖିନୁ ଜାଣିନୁ, ଆଉ କ'ଣ କହିବୁ?
ତାପରେ କ'ଣ ହେଲା?
ତାପରେ ତ ଆମେ ମଶାଣିକି ଆସିଲୁ, ଆଉ ସେଇଠି ମୁଖାଗ୍ନି ଦେଲୁ, ଦେଖିଲୁ, ପଳେଇ ଗଲୁ। ଆଉ କ'ଣ କରିବୁ? ପୁଅ ତ ପଳେଇଲା, ଭେଣ୍ଡା ପୁଅ ପଳେଇଲା, କାହାକୁ ଆଶ୍ରୟ ଧରିକି ଆଉ ରହିବୁ, କେଉଁଠି ରହିବୁ? ସେଇଥିପାଇଁ ପଳେଇଲୁ, ବନ୍ଧୁ ଘରେ ଯାଇକି ରହିଲୁ। ସୁଧ ଘର କାଲି ହବ, ଆଉ ଆସିଛୁ, ଆଉ ଏମିତି ଭଲରେ ଭଲରେ ସୁଧ ଘର ହେଇଯାଉ, ଏଇଆ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। କ'ଣ କରିବୁ? ସରକାର ତ କିଛି, ସରକାରଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ଦେବେ ସରକାର ବିଚାର କରିବେ ଦେବେ, ଆଉ ସରକାର ଉପରକୁ ଆମେ ଛାଡ଼ି ଦେଇଛୁ। କିଛି କହିନାହାନ୍ତି। ଏଇଆ ଆମକୁ ପେନସନ୍ କିଛି ଦିଅନ୍ତୁ, ଆମେ ବଞ୍ଚିବୁ।
ଏ ଶଙ୍ଖମାଳି ଦୋକାନ କରିକି ବଞ୍ଚୁଛୁ। ଏ ପେନସନ୍ କିଛି ଦେଲେ ଆମେ ବଞ୍ଚିବୁ ଆଉ ସାରା ଜୀବନ ବୁଢ଼ା ବୁଢ଼ୀ 2 ଜଣ। ଆଉ କ'ଣ ଅଧିକା କହିବୁ? ପୋଷିଲା ବାଲା ତ ଚାଲିଗଲା, ଆଉ କିଏ ଆମକୁ ଅଛି ପୋଷିବ? ଆମକୁ ତ କେହି ନାହାନ୍ତି, ସାହା ଆଉ ଭରସା କେବଳ ଅଛନ୍ତି, ବିଚାର କରିବେ ଆଉ।
ଆପଣମାନେ ଯାହା ବିଚାର କରିବେ।
ଆପଣମାନେ ଯେହେତୁ ପୁଅ ମରିଗଲା, ଗୋଟେ ପୁଲିସ କେସ୍ ଦେବେ କି?
ନାହିଁ, କିଛି ପାରିବୁନୁ, ଆମର ଆଉ ବଳ ନାହିଁ, ଆମେ ବୁଢ଼ାବୁଢ଼ୀ ହେଇଗଲୁଣୁ, ଆମର ଆଉ କିଛି ନାହିଁ, କିଛି କରିପାରିବୁନୁ ଆମେ। ଆଉ ସବୁ ଛାଡ଼ିଦେଲୁ, ସରକାରଙ୍କ ଉପରକୁ ଛାଡ଼ିଦେଲୁ। ସରକାର ଯାହା ବିଚାର କରିବେ ସେ ବିଚାର କରିବେ, ଆମେ ଆଉ କିଛି କହିପାରିବୁନୁ। ମୋର ଦେହ ପା ସାର୍, ବଡ଼ ପୁଅ ଚାଲିଗଲା।
ବଡ଼ ପୁଅ ଚାଲିଗଲା।
ମୋର ଦେହ ପା ଭଲ ନାହିଁ, ମୁଁ ବ୍ଲଡ଼ ପ୍ରେସର, ମୋର ସୁଗାର ଅଛି, ମୋ ଦେହ ଭଲ ନାହିଁ।
ସାନ ପୁଅ କୁଆଡ଼େ ଯାଇଥିଲା? କୁଆଡ଼େ ସିଏ ବି ହଜିଗଲା?
ସାନ ପୁଅ ସେ ହଜିଗଲା, ଖେଳୁଥିଲା, କିଏ ନେଇଗଲା, ସେ ହଜିଗଲା।
ଏବେ ପୁରା ନିଃସ୍ୱ।
ନିଃସ୍ୱ ହେଇଗଲୁ, ଆମର ଆଉ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦି ପ୍ରାଣୀ ଅଛୁ। ଯାହା ସରକାର ବିଚାର କରିବେ, ନା ରହିବାକୁ ବାସ ଅଛି।
ସରକାରଙ୍କ ନିକଟରେ କ'ଣ ଆପଣ କିଛି ଦାବି କରିଛନ୍ତି, କ'ଣ ଦେବେ?
ଆମେ ସରକାରଙ୍କୁ କହୁଛୁ, ଆମର ତ ବାସ ନାହିଁ, ରହିବା ପାଇଁ ଜାଗା ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଯାହା ଦେବେ ଆଉ ଆମ ବଞ୍ଚିବାକୁ ଯାହା ଦେବେ ଆମେ ବଞ୍ଚିବୁ ଆଉ।
ପୁଅଟି ଚାଲିଗଲା, ମନରେ ଅନେକ ଦୁଃଖ।
ଦୁଃଖ କ'ଣ କରିବୁ?
ମନରେ ଅନେକ ଦୁଃଖ।
ଆଉ କିଏ ପୁଅ ଫେରେଇ ପାରିବ? ଯେତେ ଯାହା ହେଲେ ବି ଆଉ ପୁଅ କେହି ମୋର ଫେରେଇ ପାରିବେନି। କ'ଣ କରିବୁ, ସେମିତି ବଞ୍ଚିବୁ।
ପୁଅ କ'ଣ କରୁଥିଲା?
କିଛି ନାହିଁ, କିଛି ନାହିଁ।
ତଥାପି କ'ଣ ସବୁ କରୁଥିଲା?
କିଛି ନାହିଁ, ସେ ମୋ ପାଖରେ ଖାଏ, ମୋ ପାଖରେ ରହେ, କିଛି କରେନି।
ଏ ଯୋଉ କହୁଛନ୍ତି ଯେ ସେ କ'ଣ ଯାଇଥିଲା, ଜେଲ ଯାଇଥିଲା, ବହୁତ ଇଏ ସବୁ କରୁଥିଲା, ଆଁ?
କହୁଛନ୍ତି। କହୁଛନ୍ତି, ଆଉ କ'ଣ କରିବୁ?
ବାବୁ, ଆମେ ଜାଣିନୁ ବାବୁ, ସେ କ'ଣ କରୁଥିଲା କ'ଣ ନାହିଁ।
ଏବେ କେମିତି ସୁଧ ଘର କରିବେ?
ସୁଧଘର ଯାହା ଅଛନ୍ତି ଭାଇମାନେ ତାର ଅଛନ୍ତି, ବିଚାର କରିବେ, ଯାହା କରିବେ ଆଉ।
ଦେବେ କହୁଛନ୍ତି।
ହ୍ୟାଲୋ।
ତା ଦାଦାମାନେ ଅଛନ୍ତି, କରିବେ। ଯାହା ହେଲେ ଯୋଉଠି ଧାର ଉଧାର କରିକି ଯେମିତି କରିବା କଥା କରିବୁ ସୁଧ କାର୍ଯ୍ୟ, ଆଉ କ'ଣ କରିବୁ?
କ'ଣ? ହ୍ୟାଲୋ। ରହ ଟିକେ ନା, ରହ ଟିକେ, କଥାବାର୍ତ୍ତା। ହଁ।
ଧାର ଉଧାର କରିକି ଦାଦାମାନେ ଅଛନ୍ତି, ତାର ସୁଧ କାର୍ଯ୍ୟ କରିବେ ଆଉ। ଆଉ କ'ଣ କରିବୁ?
ଏବେ ପୋଲିସ କେସ୍ କରିବେ ନା ନାହିଁ?
ନାହିଁ, ପାରିବୁନୁ, ଆମର ବଳ ନାହିଁ, ପାରିବୁନୁ, ଆମେ ପୁଲିସ କେସ୍ କରିପାରିବୁନୁ।
ଯେହେତୁ କେମିତି ମରିଗଲା, କ'ଣ ପାଇଁ ମରିଗଲା ପୁଅ?
କିଛି ଜାଣିନୁ ନା, କିଛି ଜାଣିନୁ।
ଜାଣିବା ପାଇଁ ଚେଷ୍ଟା କରିବେ। ତଦନ୍ତ ହବ।
ନାହିଁ ସାର୍। ସରକାର ଯାହା ତଦନ୍ତ କରିପାରିବେ, ସରକାର ଯାହା କରିପାରିବେ, ଆମେ କିଛି କରିପାରିବୁନୁ, ଆମେ ପାରିବୁନୁ।
ମନ ଭିତରେ ଇଚ୍ଛା ନାହିଁ?
ନାଇଁ ସାର୍, ପାରିବୁନୁ, ଦୁର୍ବଳତା ହେଇଗଲୁ, ଆମର ପାଖରେ କିଛି ଅର୍ଥ ନାହିଁ, କିଛି ନାହିଁ, ଆମେ ପାରିବୁନୁ, ଆଉ ଛାଡ଼ିଦେଲୁ। ଯାହା ବିଚାର କରିବେ ସରକାର ବିଚାର କରିବେ।
ଯେହେତୁ ପୋଲିସ ଇଏ କିଛି ଚାପରେ କହୁଛନ୍ତି କି?
ନାଇଁ ସାର୍, କିଛି ଚାପରେ ନାହିଁ, କେବଳ ମୋର ହୃଦୟ କାନ୍ଦୁଛି, ମୁଁ କହୁଛି ମୋର ଭେଣ୍ଡା ପୁଅ ପଳେଇଲା, କେହି ମୋତେ ପୁଅ ଫେରେଇ ଦେବେନି କି କିଛି କରିକି ବି କିଛି ଇଏ ପାରିବିନି, ମୋ ବଳ ନାହିଁ, ମୋର ସକ୍ଷମତା ନାହିଁ, ମୁଁ କାହା ନାଁରେ କେସ୍ କରିପାରିବି, କାହା ନାଁରେ ମୁଁ ଅଭିଯୋଗ କରିପାରିବି? ମୁଁ ସରକାରଙ୍କ ଉପରୁ ଛାଡ଼ି ଦେଇଛି, ଯାହା ବିଚାର କରିବେ ସରକାର ବିଚାର କରିବେ, ତାଙ୍କୁ ଦଣ୍ଡ ଦେବାକୁ ପାରିବେ ଦଣ୍ଡ ଦେବେ, ଯାହା ଦେବେ ସରକାର ଦେବେ, ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି।
ଯେତେବେଳେ କୋର୍ଟ ଆପଣ ଡାକିବେ, ଆପଣ ସବୁ ଯିବେ, ଯାଇ କହିବେ?
ଏଇଆ କହିବୁ ସାର୍, ଆମେ କିଛି ଜାଣିନୁ, କିଛି ଦେଖିନୁ, ଆମକୁ ଏଥର ଦୟାକରି କ୍ଷମା କରନ୍ତୁ।
କୋର୍ଟ ଯୋଉ କିଛି କହିଥିଲେ ସାହାଯ୍ୟ ଦେବା ପାଇଁ, ସାହାଯ୍ୟ ପହଞ୍ଚିଲା?
ନାଇଁ ନାଇଁ, କିଛି ସାହାଯ୍ୟ ନାହିଁ, କେହି କିଛି ଦେବାକୁ କହିନାହାନ୍ତି।
ନାଇଁ, କୋର୍ଟ ଯୋଉ କହିଥିଲେ?
ନାଇଁ, କିଛି କହିନାହାନ୍ତି, କିଛି ଦେଇନାହାନ୍ତି।
କିଛି ଟଙ୍କାଟିଏ ସାହାଯ୍ୟ ମିଳିନି?
ନାଇଁ, ଟଙ୍କାଟେ ସାହାଯ୍ୟ ମିଳିନି।